ମେଟଲମିଟ୍ ଏବେ 10 ବର୍ଷ କମ୍ପ୍ଲିଟ୍ କଲା, ଗୋଟେ ଫୁଲ୍ ଡିକେଡ୍ ଆମେ କମ୍ପ୍ଲିଟ୍ କରିଛୁ। 2016ରେ ଯେତେବେଳେ ମେଟଲମିଟ୍ ଆରମ୍ଭ ହେଇଥିଲା, ଜମାରୁ 18ଟା ଟିମ୍ରେ ଆମେ ଆରମ୍ଭ କରିଥିଲୁ। ସେତେବେଳେ ଗୋଟେ ଆମେ ଭାବିଥିଲୁ ଯେ କ୍ୱିଜିଂ କଲଚରଟା ଓଡ଼ିଶାରେ ଗ୍ରୋ କରିବା ଦରକାର, ବଢ଼ିବା ଦରକାର। ଆଉ ସେମିତି କିଛି ଏନ୍ଥୁଜିଆଜମ୍ କ୍ୱିଜିଂ ଉପରେ ନଥିଲା। ଏବେ ଧୀରେ ଧୀରେ 10 ବର୍ଷ ହେଲାଣି, ନା ଯେ କେବଳ କ୍ୱିଜିଂ ବହୁତ ଗ୍ରୋ କରିଛି, ଆମକୁ ଯେତିକି କ୍ୱେରି ଆସୁଛି ମେଟଲମିଟ୍ ପାଇଁ, ଯେତିକି ସ୍କୁଲ୍ସ କଲେଜେସରେ ଆମେ ଦେଖୁଛୁ କ୍ୱିଜିଂ ଟିମ୍ ସ୍ପେଶାଲି ମେଟଲମିଟ୍ରେ କମ୍ପିଟ୍ କରିବା ପାଇଁ ବି ଟ୍ରେନିଂ ନେଉଛନ୍ତି, ସେଇଟା ହିଁ ପ୍ରୁଫ୍ ଯେ ମେଟଲମିଟ୍ ଯୋଗୁଁ ଗୋଟେ କ୍ୱିଜିଂ ପାଇଁ ଲଭ୍, ସ୍ନେହ ଗ୍ରୋ କରିଛି, ଗୋଟେ ଏକ୍ସାଇଟମେଣ୍ଟ ଗ୍ରୋ କରିଛି। ଆଉ ସେଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ମୁଁ ସବୁ କ୍ୱିଜର୍ସକୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି। All the best for participating and hopefully may the best team win. କ୍ୱିଜିଂଟା ଗୋଟେ ଜର୍ଣ୍ଣି, ତାର ପ୍ରୋସେସ୍କୁ ବି ଏନ୍ଜୟ କରିବା ଦରକାର। ଯେଉଁମାନେ ମେଟଲମିଟ୍କୁ ଆସୁଛନ୍ତି, ପ୍ରତ୍ୟେକ ଥର ଯେଉଁ ଟାଇପ୍ର ଚ୍ୟାଲେଞ୍ଜିଂ କ୍ୱେଶ୍ଚିନ୍ସ ରହୁଛି, ସେଇଥିରୁ ବହୁତ ଶିଖିବାର ଅଛି। କିଛି ଥର ଆସିକି regular top level quizzes attend କଲେ, ସେଇଥିରୁ କ୍ୱେଶ୍ଚିନ୍ ଫର୍ମାଟ୍ସରୁ, କ୍ୱେଶ୍ଚିନ୍ ଷ୍ଟାଇଲ୍ରୁ ଶିଖିଲେ, ସ୍ୱାଭାବିକ ଭାବରେ ପ୍ରତ୍ୟେକ ଥର ଆପଣଙ୍କର ସ୍କିଲ୍ ବଢ଼ିବ ହିଁ। ଆଉ ଆଗକୁ ଯେଉଁମାନେ କ୍ୱାଲିଫାଏ କରୁନାହାନ୍ତି, ନେକ୍ସଟ ଇୟର୍ ମେ ବି କ୍ୱାଲିଫାଏ କରିବେ ଆଉ ତାପର ବର୍ଷ ଜିତିବେ ମଧ୍ୟ। ସୋ ଏଇଟା ଗୋଟେ ପ୍ରୋସେସ୍, ଗୋଟେ ଥରକରେ କଥା ସରିଯାଏନି। କ୍ୱିଜିଂଟା ଗୋଟେ କନଷ୍ଟାଣ୍ଟ ଲର୍ଣ୍ଣିଂ ଗେମ୍, ଯେମିତି ଲାଇଫ୍ରେ ବି ସବୁବେଳେ ଆମେ ଶିଖୁ ଆଉ ଆଗକୁ ବଢ଼ୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।